ଚକ୍ରବ୍ୟୁହ ଭେଦ ଭିତରକୁ ପଶିବା ଭିତରେ ଏ ବିଷୟ ଯାକ ସବୁ ସୁଭଦ୍ରା ଶୁଣୁଥିଲେ।
ଆଚ୍ଛା ଆଚ୍ଛା।
ଇଏ ସୁଭଦ୍ରା ଶୁଣିବା ପର୍ଯ୍ୟନ୍ତ ପେଟର ପିଲାଟି ଜାଗ୍ରତରେ ଥିଲା।
ଆରାମ ଉପରେ ସିଏ ଶୁଣୁଛି।
ଇଏ ସବୁ ଶୁଣୁଥିଲା। ଯେତେବେଳେ ସୁଭଦ୍ରାକୁ ନିଦ୍ରାସ୍ଥିତ ହୋଇଗଲା, ସେତେବେଳେ ସନ୍ତାନଟି ମଧ୍ୟ ଶୋଇପଡ଼ିଲା।
ସିଏ ହେଲେ ଶୋଇପଡ଼ିଛି।
ତେଣୁକରି ଭିତରକୁ ପଶିବାର ଜାଣିଦେଲା ଅଭିମନ୍ୟୁ, ବାହାରକୁ ଆସିବାର ଜାଣିପାରିଲାନି।
ଆଉ ସେଇଟା କହିଲା ବେଳକୁ ଇଏ ଶୋଇପଡ଼ିଛି।
ହେଲା ଯେ ଆଉ ଭଉଣୀର କ'ଣ ଭୁଲ ହେଲା ରେ କାହ୍ନା? ତୁ କହୁଛୁ ସୁଭଦ୍ରାର ଭୁଲ ବୋଲି ଯେ।
ବେଲେ ଇଏ କାଳେ ଶୋଉଥିଲା କି?
ଇଏ ନିଦ ଆସିଲା ବୋଲି ଶୋଇପଡ଼ିଲା, ତାର କ'ଣ ଭୁଲ? ସେତେବେଳେ କୃଷ୍ଣ ପୁଣି ବୋଲନ୍ତି ବଚନ, ଇଏ ଶୋଇ ପଡ଼ିବାରୁ ପୁତ୍ର ମରିଗଲା ଜାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୁଭଦ୍ରାକୁ ନିନ୍ଦା କରି କହିଦେଲେ କୃଷ୍ଣ।
ଆଚ୍ଛା।
କହିଲେ ଇଏ ଯଦି ଶୋଇ ନଥାନ୍ତା, ଚକ୍ରବ୍ୟୁହ ଭେଦ ବିଷୟରେ ସବୁ ଯଦି ଶ୍ରବଣ କରିଥାନ୍ତା, ମୋ ଭଣଜାଟା ଆଜି ମରିନଥାନ୍ତା।
କରିଥାନ୍ତା, ମରିନଥାନ୍ତା।
ସେଥିପାଇଁ ଇଏ ଏକା ଦାୟୀ, ଇଏ ଏକା ମାରିଦେଇଛି ମୋ ଭଣଜାଟାକୁ, ଇଏ ଏକା ମାରିଦେଇଛି, ଆ ପାଇଁକା ତା ପୁଅଟା ମରିଛି।
ଇଏ ଏକା ମାରିଛି।
ଏ ବଳରାମ ବୋଇଲେ ମତେ ଠିକ କଥା ଆଜ୍ଞା, ତୁମେ ଶୋଇ ପଡ଼ିଲ ବୋଲି ସିନା ସିଏ ଜାଣିପାରିଲେନି, ତମେ ଯଦି ଶୋଇ ନଥାନ୍ତ ସବୁ କଥା ଗର୍ଭସ୍ଥ ସନ୍ତାନ ଜାଣିଥାନ୍ତା ନା।
ତୁ ହେଲା ତ ଶୋଉଥିଲୁ କେମିତି?
ତେଣୁ କରି ଅଭିମନ୍ୟୁ ବାଲା ସୁଭଦ୍ରା ବୋଇଲେ ସତ କଥା ଆଜ୍ଞା, ଏ କୃଷ୍ଣ ଏମିତି ଗୋଟେ ଲୋକ ଆଜ୍ଞା, ଯାହାର ଖଞ୍ଜ ତାକୁ ଖଞ୍ଜି ଦେଇଥିବେ।
ଖଞ୍ଜି ଦେଇଥିବ।
ଆଗରେ ଏତେ ସହଜରେ କିଏ ଉଠିକି ଯାଇପାରିବନି, ଇଏ ପରା କୃଷ୍ଣରେ। ସୁଭଦ୍ରାଙ୍କର କଥା ସମାଧାନ ହେଇଗଲା। ହଉ ଭାଇନା ମୁଁ ଆଉଛି ବୋଇଲା, ମୁଁ ମୋଡ଼ି ମୋଡ଼ି ପଳେଇଲା ସୁଭଦ୍ରା। ହେଲେ ତାପରେ ରହିଲେ କିଏ?
ଭୀମର ମାଇପ ଗଲା, ସୁଭଦ୍ରା ଗଲା।
ତାପରେ ରହିଲେ ଗାନ୍ଧାରୀ। ଏ ଗାନ୍ଧାରୀ କ'ଣ କଲେ?
କ'ଣ?
ପତ୍ରଟି ବାହାର କଲେ ବଳରାମ, ଲେଖା ଅଛି ମୋ ପୁଅକୁ କୃଷ୍ଣଙ୍କା ମାରିଛି।
କାରଣ
କୃଷ୍ଣଙ୍କା ମୋ ପୁଅକୁ ମାରିଛନ୍ତି।
ଆଚ୍ଛା।
କୃଷ୍ଣ କାହିଁକି ମାରିଲେ?
କାହିଁକି ମାରିଲେ?
ଏଇଟାକୁ ବେଶୀ ବିଶ୍ଳେଷଣ କରିବାନି ବୋଲା।
ଆଚ୍ଛା।
କାହିଁକି ଏ ବିଷୟବସ୍ତୁ ଆମେ ଆଗରୁ ଆଲୋଚନା କରିଛେ।
ଆଚ୍ଛା।
ଦୁର୍ଯ୍ୟୋଧନ ମରିବା ପାଇଁ କିଏ ଦାୟୀ?
କିଏ ଦାୟୀ?
କୃଷ୍ଣ କହିଲେ ଭାଇନା, ଦୁର୍ଯ୍ୟୋଧନକୁ କିଏ ମାରିଛି ଜାଣିଛ?
ହଁ, କିଏ ସେ?
ଗାନ୍ଧାରିକା ମାରିଛି।
ସିଏ କ'ଣ ମାରିଛି? ବୋଲେ ସେ ବାପା ସେ ମାରିବ କିଆ?
ଗାନ୍ଧାରୀ ବାପା କି? ଆରେ ଗାନ୍ଧାରୀ ବାପା କିରେ ଦୁର୍ଯ୍ୟୋଧନର?
ଆଉ କ'ଣ?
ମା ପରା ରେ।
ମା କି?
କୃଷ୍ଣ କହିଲେ ହେ ଭାଇନା, ଦେଖ ତମେ ଦି ଜଣ ଆସିଥିଲେ, ବେଲା ବେଳେ ଆଇଥିଲା, ତା ବାପା ତା ପୁଅକୁ ମାରିଛି, ସିଏ ମତେ କହୁଛି କୃଷ୍ଣ ମାରିଲେ।
ହଁ, ଆଚ୍ଛା ଆଚ୍ଛା।
ସୁଭଦ୍ରା ଆସିଥିଲା, ସିଏ କହୁଛି ତା ପୁଅକୁ କୃଷ୍ଣ ମାରିଲେ, ତା ପୁଅ ତା ଯୋଗୁଁ ମରିଛି, ସିଏ ବୋଲୁଛି କୃଷ୍ଣ ମାରିଲେ।
ମାରିଲେ।
ଏବେ ଗାନ୍ଧାରୀ ଯୋଉ କହୁନାହାନ୍ତି, ଏ ଗାନ୍ଧାରୀ ମଧ୍ୟ ତାଙ୍କ ପୁତ୍ରକୁ ତାଙ୍କେ ଏକା ମାରିଛନ୍ତି। ସରିଗଲା ହାଟ, ସବୁ ଯାକ ଉଆଳି ଛିଡ଼େଇ ଦେଲେ ଗାନ୍ଧାରୀ ଉପରେ। ଗାନ୍ଧାରୀ ମାନେ କ'ଣ ହେଲା, ମୋ ପୁଅକୁ ମୁଁ ମାରିଛି।
ହଁ।
ହଁ, ମାରିନ?
ଆଉ କେମିତି ମାରିଛ?
ଯେତେବେଳେ ମହାଭାରତ ଯୁଦ୍ଧ ସରିଲା, ତମେ କହିଲ ଅନ୍ଧପୁଟୁଳି ଖୋଲିବି, ଦୁର୍ଯ୍ୟୋଧନକୁ ଡାକେ ତୋର ଅଷ୍ଟାଙ୍ଗ ଶର ବଜ୍ର ହେଇଯିବ ବୋଇଲ।
ଆଚ୍ଛା ଆଚ୍ଛା, ଖୋଲିବି, ଆଚ୍ଛା ଆଚ୍ଛା।
ଯେତେବେଳେ ବଜ୍ର ହେବା ପାଇଁ ଆସିଲ, ଡାକିଲ, ସେତେବେଳେ ସିଏ ଗୋଟେ କାଛାଟେ ପିନ୍ଧିକିରି ପଳେଇଥିଲା, କଦଳୀ ଗଛର କଦଳୀ ଇଏର ଆଣିକିରି ମଞ୍ଜାଟେ।
ହଁ, ହଁ ହଁ, ଏଇଟା କହିଥିଲ ତ?
କହିଥିଲି ଆଗରୁ।
ହଁ।
ହେଲେ ଏଇଟା ତ ଯେତେବେଳେ ସେ ସେଟା ପିନ୍ଧିକିରି ଆଇଲା, ତମେ କହିଦେଲନି ସେଟା କାଢିକିରି ଆରେ ପୁଅ ବୋଲି।
ହଁ, ସେଟା କାଢି ଦେଇଥିଲେ କ'ଣ ଆଉ କ'ଣ ସେ ମରିଥାନ୍ତା?
ଯଦି ସେଟା କାଢି ଦେଇଥାନ୍ତ, ସେଟା ତ ମୃତ୍ୟୁ ଭେଦ ନଥାନ୍ତା, ସେ ମରି ନଥାନ୍ତା ନା।
ନା।
ତେଣୁକରି ଗାନ୍ଧାରିକା ମାରିଛନ୍ତି ଦୁର୍ଯ୍ୟୋଧନ, ତମ ଯୋଗୁଁ ତମ ପୁଅ ମରିଛି। ବଳରାମ ହେଲେ ଭଲ ଗାନ୍ଧାରୀ, ତମେ ଆମେ ଦି ଭାଇ ଭିତରେ ମାଡ଼ ଲଗେଇବାକୁ ଆଇଛ ନାଇଁ, ତମେ ସବୁ କିଳା କରିବ, ଆମ ଆଡ଼େ ଧରିକି ପଳେଇବ, ତମ ପୁଅକୁ ତ ତମେ ମାରିଛ, କ'ଣ ବେଶୀ ଚାଲାଇ ଚାଲାଇ କଥା କହୁଛ? ସେ ମଧ୍ୟ ମୁଣ୍ଡ କାନ ହାଉସି ଉଠିକି ପଳେଇଲେ, କାମ ସରିଗଲା ତାଙ୍କର। ହେଲେ ତିନି ଜଣ ଜାଗାର କଥା ସମାଧାନ ହେଇଗଲା।
ଆଚ୍ଛା ଆଚ୍ଛା। ସରିଲା,
ଓଲାରେ
ଓ
ତୋର ବିଷୟବସ୍ତୁ ସମାଧାନ କଲି।
ହେଲା।
ଟିକେ ର, ମୁଁ ଯାଇକି ଆଜ୍ଞା ପାଖକୁ ଆଉଛି।
ହଉ।
ଗ୍ରହଣ କର ହେ
ତମେ
ତୁମେ କୁନ୍ତି ନନ୍ଦନ, ଗ୍ରହଣ କର ହେ। ମହାପ୍ରଭୁ କିଛି ବାଛ ବିଚାର ନ କର, ଏ ଫଳ ଗ୍ରହଣ କର।
ଦିତାମ
ପଠେଇ ଅଛନ୍ତି ଯେ ଚକ୍ରଧର, ଗ୍ରହଣ କର ତୁମେ ବୀର ଅର୍ଜୁନ, ଗ୍ରହଣ କର ହେ।
ନିଅ, ମନା କରନ। କେଡ଼େ ସୁନ୍ଦର ଫଳ ଦିଟା ଧରିକିରି ଆସିଛନ୍ତି ଯେ ମାମଣି। ନଟକୁଟିଆ ବୋଲି କାହିଁକି କହୁଛ କୃଷ୍ଣଙ୍କୁ? ସେ ବଡ଼ ସୁନ୍ଦର ଲୋକ, ଭଲ ଲୋକ ହେ। ଆ ଘର ଭାଙ୍ଗିରି ତା ଘର ସିନା ଯୋଡ଼ିଏ, ଲୋକ ଭଲ ହେଲା। ନିଅ, ରାଗେ ନା ଲୋ, ତୋ ଭାଇଟା ସେମିତି କରିଛି ବୋଲି ସେମିତି କହୁଛି ମା, ତୁ ରାଗେ ନା, ନିଅ ରଖ।
ଦୂତମ।
ହଁ।
ଗ୍ରହଣ କରିବି ନାହିଁ।
ଗ୍ରହଣ କରିବନି?
ନା।
ତମ ଭାଗ୍ୟରେ ନାହିଁ।
ଦୂତମ।
ତମ ଭାଗ୍ୟରେ ନାହିଁ ହେ।
ଏ ଫଳ ଖାଇବା ପାଇଁ ପୁଣି ଭାଗ୍ୟ?
ଆଉ ତମ ଭାଗ୍ୟରେ ଥିଲେ ତ ରଖିଥାନ୍ତ। ଏଡ଼େ ସୁନ୍ଦର ଫଳଟା ଆଣିଛି ପିଲା, କ'ଣ ତମେ କାହିଁ ନାହିଁ କରୁଛ?
ଆଚ୍ଛା ଦୂତମ।
ଏ ଝିଅ, ତମେ ସତେ ଅର୍ଜୁନ ପାଇଁ ଆଣିଛ ନା?
ହଁ।
ଆଉ କାହା ପାଇଁ ନାହିଁ ତ?
ନାହିଁ।
ଦେଖ, ଏତେ ଲୋକ ବଇଛନ୍ତି, ଆଉ କାହା ପାଇଁ ଆଣିନ ନା ମା?
ନା।
ତମ ପାଇଁ ଆଣିଛନ୍ତି ହେ, ରଖ।
ଦୂତମ।
ହଁ।
ଏ ଫଳ ପାଇଁ ପୁଣି କ'ଣ ଭାଗ୍ୟ ଦରକାର?
ଭାଗ୍ୟ ନଥିଲେ ଫଳ ମିଳିବ କିଏ?
ଆଚ୍ଛା।
ସେତିକି ଭାଗ୍ୟ କରିଥିଲେ ଏକା ଫଳ ମିଳିବ ଆଜ୍ଞା। ଆଜ୍ଞା।
ଦୂତମ।
କବି ହେଲେ ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା।
ରାଗ ହେଲା ଚୋଖୀ ରାଗ।
ହଁ।
ଛାନ୍ଦ ହେଲା ପ୍ରେମ ସୁଧାନିଧି କାବ୍ୟ।
ଆଚ୍ଛା।
କବି କ'ଣ କହିଲେ?
କ'ଣ ବୋଲି?
କେତେ ତପ କେତେ ବ୍ରତ କରିଥିଲେ ଫଳୁଲା ମିଳିବ ହେ।
ଆଚ୍ଛା।
ଏତେ ସହଜରେ ଫଳ ମିଳିଯିବ, ତମେ ଧରିକି ପଳାଅ ତମ ଘରକୁ। ପଢିଛି ରେ ପୁଅ।
ଆଚ୍ଛା, କ'ଣ ବୋଲି କହିଲେ?
କଣ?
କ'ଣ ବୋଲି କହିଲେ ଉପେନ୍ଦ୍ର ଭଞ୍ଜ?
କିନ୍ତୁ ହସିଛି ସେଟା ବହିକି ଦେଖୁ ତ ଖାଲି।
ହଁ।
ଆଜ୍ଞା।
ଦୂତମ।
ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ ପ୍ରୟାଗେଷ୍ଟା ନମ କରେ ଯେହୁ ନ କରେ। ଆହା। ଆହା, ମିଶେ କିସେ ଆଲୋକରେ ନୂତନ ମା ଅଙ୍କରେ ଘେନି ରସେ ପଲଙ୍କରେ କି କରେ ପୂର୍ବେ ସେ ବି ଥିଲେ ଶଙ୍କରେ।
ପୂର୍ବେ ସେ ବି ଥିଲେ।